ପୁଣି ଚର୍ଚ୍ଚାରେ ସାରଥୀଙ୍କ ବାରିମୂଳ ଆଶ୍ରମ। ଆଶ୍ରମରେ ଧୁମଧାମରେ ପାଳିତ ହେଉଛି ଜନ୍ମାଷ୍ଟମୀ। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳଠାରେ ଥିବା ସାରଥୀଙ୍କ ଆଶ୍ରମରେ ତାଙ୍କର କିଛି ଅନୁଗତ ଜନ୍ମାଷ୍ଟମୀରେ ସାରଥୀଙ୍କ ପୂଜା କରିଛନ୍ତି ଏବଂ ଏହାର ଭିଡ଼ିଓ ଭାଇରାଲ ହେବା ପରେ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଆଶ୍ରମ ବନ୍ଦ ଥିବାବେଳେ କେମିତି ଭିତରକୁ ଗଲେ, ଯିବାକୁ ଅନୁମତି କିଏ ଦେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବିବାଦୀୟ ସନ୍ତୋଷ ରାଉଳ ଓରଫ ସାରଥୀ 2015 ଅଗଷ୍ଟ 8ରେ ଗିରଫ ହୋଇଥିଲେ ଏବଂ ପରେ 2019 ଜୁଲାଇ 25 ତାରିଖରେ ଜାମିନ ମିଳିଥିଲା ଏବଂ ଏହାପରେ ସେ ଜେଲରୁ ବାହାରିଥିଲେ ଏବଂ କେଉଁଠି ବର୍ତ୍ତମାନ ରହିବେ, କ'ଣ କରିବେ ସେ ବାବଦରେ ଅନ୍ୟକୁ ଅଗୋଚର ରହିବା ପାଇଁ ମଧ୍ୟ ସର୍ତ୍ତ ରହିଥିଲା। କିନ୍ତୁ ଏହା ସତ୍ତ୍ୱେ ବାରିମୂଳ ଆଶ୍ରମର ଆପଣ ଚିତ୍ର ଦେଖନ୍ତୁ, ଏଠି ପୂଜା କରାଯାଇଛି ଏବଂ ଏବେ ଯାଇଥିବା ଜନ୍ମାଷ୍ଟମୀ ଉତ୍ସବରେ ସେଠି ପୂଜା କରାଯାଇଛି। ଆଶ୍ରମରେ ତାଙ୍କ ସାରଥୀଙ୍କ ଫଟୋକୁ ମଧ୍ୟ ଭକ୍ତମାନେ ପୂଜା କରିଛନ୍ତି ଏବଂ ଏ ଭିଡ଼ିଓ ଭାଇରାଲ ହୋଇଛି। ଭାଇରାଲ ପରବର୍ତ୍ତୀ ସମୟରେ ଇଏ ହେଉଛି ଚର୍ଚ୍ଚାକୁ ପୁଣି ଥରେ ସାରଥୀ ଫେରିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଭିତରେ ଏସବୁ କାର୍ଯ୍ୟକ୍ରମକୁ ଅନୁମତି ଦେଇଛି କିଏ? ଅଧିକ ସୂଚନା ପାଇଁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଇଏ ଚର୍ଚ୍ଚା ପୁଣି ଥରେ ଏଇଠି ଆସିଲା, ଆସିବା ସ୍ୱାଭାବିକ ବି। ଯେଉଁଠୁ ଏରିଆ ବ୍ୟାନ୍, ଯେଉଁଠି ଅନୁମତି ନାହିଁ, ସେଠି ଏ ଦୃଶ୍ୟ ହେଉଛି କେମିତି? ଏ ଭିତରେ ଦୃଶ୍ୟକୁ ଆୟୋଜନ କରୁଛି କିଏ?
ଦେଖନ୍ତୁ ରାଜା, ଆମେ ଅଛୁ କେନ୍ଦ୍ରାପଡ଼ା ବାରିମୂଳ ସାରଥୀ ଆଶ୍ରମ ନିକଟରେ ରହିଛୁ। କିନ୍ତୁ ଯାହା ସର୍ତ୍ତ ରହିଥିଲା, କୋର୍ଟର ସର୍ତ୍ତ ରହିଥିଲା ଯେ ଆଶ୍ରମକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ ଏବଂ କୌଣସି ଫଙ୍କସନ୍ ହେଇପାରିବ ନାହିଁ କିମ୍ବା କୌଣସି ପ୍ରକାର ପ୍ରବଚନ ଦିଆଯାଇପାରିବ ନାହିଁ। ସେଇଥିପାଇଁ ବୋଧହୁଏ ସାରଥୀ ଏପର୍ଯ୍ୟନ୍ତ ଏଠାକୁ ଆସିନାହାନ୍ତି କି ଏଠି କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। କିନ୍ତୁ ପୋଲିସର ଡ୍ୟୁଟି ରହୁଥିଲା, ସବୁବେଳେ ପୋଲିସ ଡ୍ୟୁଟି ରହୁଥିଲେ। ଆଜି ଆମେ ଦେଖୁଛୁ କି କୌଣସି ପୋଲିସ ମଧ୍ୟ ଡ୍ୟୁଟିରେ ନାହାନ୍ତି। କୌଣସି କୋର୍ଟ ଅର୍ଡର ହେଇଛି କି ନାହିଁ ତାହା ମଧ୍ୟ ଆମେ ସ୍ପଷ୍ଟ ଭାବରେ ଜାଣିନାହୁଁ କି ପ୍ରଶାସନ ସହିତ ଆଲୋଚନା କଲେ କୌଣସି ଅଫିସର ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଅପରପକ୍ଷରେ ହେଉଛି ଯେଉଁ ଆଶ୍ରମ ରହିଛି, ସେଇ ଆଶ୍ରମ ଭିତରେ ଆମେ ଦେଖିବାକୁ ଚାହିଁବୁ। ସେଇ ଆଶ୍ରମ ଭିତରେ ଯେବେଠୁ ବନ୍ଦ ହେଇ ପଡ଼ିଛି ସେବେଠୁ କେବଳ ପୋଲିସଙ୍କ ଯିବା ଆସିବା ହେଉଥିଲା ଏବଂ ତାଙ୍କ ପରିବାରର ତାଙ୍କ ମା ଯେହେତୁ ରହୁଥିଲେ ଏବଂ ତାଙ୍କ ପାଖରେ ଆଉ ଦୁଇ ଜଣ ପିଲା ରହୁଥିଲେ ତାଙ୍କ କାମ କରିବା ପାଇଁ ଏବଂ ତା ଭିତରେ ଦୁଇଟି ଗାଈ ରହୁଥିଲା, ତାର ସେବା କରୁଥିଲେ ଏବଂ ତା ଭିତରେ ଅନ୍ୟ ଦେବାଦେବୀ, ସାରଥୀଙ୍କ ଫଟୋ ଏମିତି ସବୁ ରହୁଥିଲା, ସେମାନେ ପୂଜା କରୁଥିଲେ। କେବଳ ଏତିକିରେ ହିଁ ଚାଲିଥିଲା ଏବଂ କୋର୍ଟରେ ବିଚାର ଚାଲିଥିଲା। ଏବେ ଯେଉଁ ଜନ୍ମାଷ୍ଟମୀରେ ଆମେ ଯାହା ଏବେ ବୁଝୁଥିଲୁ ତାଙ୍କର ଭକ୍ତମାନଙ୍କ ଠାରୁ, ତାଙ୍କର ଯିଏ ସମର୍ଥକ ଅଛନ୍ତି ତାଙ୍କୁ ପଚାରୁଥିଲୁ ଯେ ଆଗରୁ କେବେ କିଏ ଯାଇଛନ୍ତି କି, ସେମାନଙ୍କ କହିବା କଥା ଯେ କେବଳ ଜନ୍ମାଷ୍ଟମୀରେ ବ୍ରାହ୍ମଣ ପୂଜା କରନ୍ତି, ଅନ୍ୟ ପର୍ବପର୍ବାଣୀରେ ମଧ୍ୟ ଯେହେତୁ ଅନ୍ୟ ଦେବାଦେବୀ ଅଛନ୍ତି ସେମାନଙ୍କୁ ମଧ୍ୟ ପୂଜା ହେଉଥିଲା। କିନ୍ତୁ ଏଇ ଜନ୍ମାଷ୍ଟମୀରେ ଗେଟ୍ ବନ୍ଦ ରହିଛି, ଗେଟ୍ ଭିତରକୁ କେହି କାହାରିକୁ ଯିବା ପାଇଁ ଆଲାଉ କରାଯାଉ ନାହିଁ। ତ ଗ୍ରୁପ ହେଇକିରି ତାଙ୍କର ଭକ୍ତମାନେ ଗଲେ କେମିତି?
ନିହାତି ଏକାଧିକ ଲୋକ ଏବାରେ କିଏ ବାସ୍ତବରେ ଏମାନେ ଅନୁଗାମୀ ସ୍ଥାନୀୟ ଅଞ୍ଚଳର?
ସେ ଗୋଟେ ବଡ ପ୍ରଶ୍ନବାଚୀ। ଏଇ ଯୋଉ ଗେଟ୍ ଦେଖୁଛନ୍ତି, ଗୋଟେ ବଡ ତାଲା ପଡିଛି ଭିତରେ।
ହଁ, ଚିତ୍ର ଦେଖାନ୍ତୁ ପ୍ରଭାତ, ତାଲା ପଡୁଛି ଗେଟ୍ରେ, ଭିତରକୁ ପ୍ରବେଶ ପାଇଁ ଅନ୍ୟ କେଉଁଠି ରାସ୍ତା ଅଛି?
ସେମାନେ ଦେଖନ୍ତୁ, ଏଇ ଯୋଉ ଗେଟ୍ ପଡିଛି ଏଟା ହଉଛି ମେନ୍ ଗେଟ୍। ଏ ମେନ୍ ଗେଟ୍ରେ ତାଲା ପଡିଛି, କିନ୍ତୁ ଚାରିପଟେ ଆଉ ଦୁଇଟି ମଧ୍ୟ ଗେଟ୍ ଅଛି। କିନ୍ତୁ ଯାହା ଆମେ ଖବର ନେଇଛୁ ଏ ଗେଟ୍ ଖୋଲା ଯାଇ ନାହିଁ। ପଛପଟେ ଯୋଉ ଗେଟ୍ ରହିଛି, ଯୋଉ ପଟେ ତାଙ୍କର ବ୍ରାହ୍ମଣ ପୂଜା କରିବାକୁ ଯାଆନ୍ତି କିମ୍ବା କିଏ ସଫା କରିବାକୁ ଯାଆନ୍ତି କିମ୍ବା ତାଙ୍କ ମା ରୁହନ୍ତି କି ଅନ୍ୟ ପରିବାର ଲୋକ କିଏ ରୁହନ୍ତି, ସେମାନେ କେବଳ ଯାଆନ୍ତି ଏବଂ ସେଟା ମଧ୍ୟ ଆଲାଉ ଥିଲା। କିନ୍ତୁ ଏବେ ଯୋଉ ପୂଜା କରାଗଲା, ଯୋଉ ଗ୍ରୁପ ଭାବରେ ଗଲେ, ସେଇଙ୍କୁ ଆଲାଉ କିଏ କଲା? ସେଟା ଯେହେତୁ ଏଟା କୋର୍ଟ ମ୍ୟାଟର ରହିଛି, ବିଚାରାଧୀନ ରହିଛି, ଏଠି ଆମେ କୌଣସି ପ୍ରଶ୍ନ ଉଠେଇ ପାରିବା ନାହିଁ କି ଅନ୍ୟ କେହି ପ୍ରଶ୍ନ ଉଠେଇ ପାରିବେ ନାହିଁ। କେବଳ କୋର୍ଟ ଅର୍ଡର ଉପରେ ହିଁ ସବୁ କାମ ହେଇପାରିବ। କିନ୍ତୁ କୋର୍ଟର ଅର୍ଡର ବୋଧହୁଏ ଆମ ପାଖରେ ଯାହା ଖବର ରହିଛି, କେବଳ ତାଙ୍କ ବେଲ୍ ବଣ୍ଡରେ ରହିଛି ଯେ ସର୍ତ୍ତ ଭାବରେ 200ରୁ ଅଧିକ ଲୋକଙ୍କୁ ପ୍ରବଚନ ଦେଇପାରିବେ ନାହିଁ, କୌଣସି ଜାଗାରେ ଗ୍ୟାଦରିଂ କରିପାରିବେ ନାହିଁ କିମ୍ବା କେନ୍ଦ୍ରାପଡ଼ା ବାରିମୂଳ ସାରଥୀ ଆଶ୍ରମକୁ ସାରଥୀ ଯାଇପାରିବେ ନାହିଁ। ଏଟା କୋର୍ଟର ନିର୍ଦ୍ଦେଶ ରହିଛି, ବେଲରେ ସର୍ତ୍ତ ରହିଛି। ଅପରପକ୍ଷରେ ଯୋଉ ଇଡି ଯୋଉ ବିଚାର ଚାଲିଛି, ଇଡିରେ ଯୋଉ ତାଙ୍କର ସମ୍ପତ୍ତିର ହିସାବ ଚାଲିଛି, ତାଙ୍କର ନିର୍ଦ୍ଦେଶ ରହିଛି ଯାହା ଫାଇନ୍ କରାଯାଇଛି, ଯୋଉ ଟ୍ୟାକ୍ସ ଦେଇନଥିଲେ ସେ ଟ୍ୟାକ୍ସ ଡିପୋଜିଟ୍ କଲା ପରେ ସେ ଯୋଉ ସମ୍ପତ୍ତି ରିଲିଜ କରାଯିବ, ଯାହା ସରକାରୀ ରୁଲ ଅଛି। ସେ ସମ୍ପତ୍ତି ଏପର୍ଯ୍ୟନ୍ତ ରିଲିଜ ହେଇନାହିଁ, କାହିଁକିନା ଫାଇନ୍କୁ ନେଇକରି କୋର୍ଟରେ ବିଚାର ଚାଲିଛି। କିଏ କେତେ ଫାଇନ୍ ଦେବେ ଏବଂ କ'ଣ ପାଇଁ ଦେବେ, କେମିତି କିସ୍ତିରେ ଦେବେ, ଏହା ମଧ୍ୟ ବିଚାର ଚାଲିଛି। ଇଏ ପରିସ୍ଥିତି ଭିତରେ ହଠାତ୍ ଗେଟ୍ର ପରମିସନ କିଏ ଦେଲେ? ପ୍ରଶାସନିକ ଅଧିକାରୀ କାହାକୁ ପଚାରି ଗେଟ୍ ଖୋଲା ହେଇଛି ନା ପ୍ରଶାସନିକ ଅଧିକାରୀ କି ଖୋଲା ନାହିଁ? ଏବଂ ଯେଉଁମାନେ ଯାଇଥିଲେ ସେମାନେ କାହା ସହିତ ଯୋଗାଯୋଗ ନିଶ୍ଚିତ ଭାବରେ କରିଥିବେ ଏବଂ ସେ କୋଉ ଅଧିକାରୀ ତାଙ୍କୁ ପରମିସନ ଦେଇଛନ୍ତି?
ନିହାତି, କିନ୍ତୁ ଇଏ ଅଳ୍ପ ସମୟ ପାଇଁ ହେଉ, ଭଜନ ତ ହୋଇନଥିବ।
ବର୍ତ୍ତମାନ ଆମେ ଜିଲ୍ଲା ପ୍ରଶାସନ
ଏହା ପାଇଁ ଆୟୋଜନ ଦରକାର, ପ୍ରସ୍ତୁତି ଦରକାର। ସମସ୍ତେ ଏକାଥରରେ ଏକତ୍ରିତ ହେଉଛନ୍ତି ଏବଂ ସେଠି ଭଜନ କରାଯାଉଛି। ଏଇସବୁ କାହା ଆଖିରେ ପଡ଼ିନଥିଲା? କାହା ତ ନିଶ୍ଚୟ ବାହାରକୁ ତ ଜଣାପଡୁଥିବ ଯେ ଭିତରେ କିଛି ହେଉଛି। ପ୍ରଭାତ,
ଦେଖନ୍ତୁ, ଦେଖନ୍ତୁ, ଏ ଗୋଟେ ବଡ଼ କ୍ୟାମ୍ପସ୍ ଯେହେତୁ ଅଛି, ବାହାରକୁ ହଠାତ୍ ଜଣାପଡ଼ିବ ନାହିଁ। ତେଣୁ ଗାଁ ପଟରେ ଯେଉଁ ରହିଛି, ଗାଁ ପଟକୁ ଏଇଟା ରହୁଛି, ବାହାର ପଟକୁ ଗେଟ୍, ଗାଁ ପଟକୁ ଯେଉଁ ଗେଟ୍, ସେଇ ଗେଟ୍ ବାଟେ ସେମାନେ ଯାଇଛନ୍ତି। ଯେହେତୁ ତା ଭିତରେ ହଲ୍ ଭିତରେ ସେମାନେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହଲ୍ ଭିତରର ଚିତ୍ର, ସେଟା ହଠାତ୍ ଜଣାପଡ଼ିନାହିଁ। ମୋବାଇଲ ଭିଜୁଆଲଟା ବାହାରକୁ ଆସିବା ପରେ ହିଁ କଥାଟା ଜଣାପଡ଼ିଥିଲା। ତେଣୁ ଲୋକଙ୍କର ଯିବା ଆସିବା ଏବାଟେ ଆଗରୁ ଅନ୍ୟ ଲୋକଙ୍କର ଅଛି, ଯିବା ଆସିବା ଅଛି, ତେଣୁ ହଠାତ୍ ଜଣାପଡ଼ିବ ନାହିଁ। ବାହାରକୁ କଥା ଯେତେବେଳେ ଆସିବ କି ଅନ୍ୟ ଲୋକ କିଏ ଥିବେ ଜାଣିବେ, ତାପରେ ହିଁ ଜଣାପଡ଼ିବ। ସେଥିପାଇଁ କଥାଟି ଜଣାପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନର ଅବହେଳା ପାଇଁ ସେମାନେ ଯାଇଛନ୍ତି, ତାହେଲେ ପ୍ରଶାସନ ଆକ୍ସନ କରିବ କି? ଯଦି ଅବହେଳା ପାଇଁ ଯାଇନାହାନ୍ତି, ଯେଉଁ ଅଧିକାରୀଙ୍କ ଅବହେଳା ପାଇଁ ଯାଇଛନ୍ତି ତାଙ୍କ ଉପରେ ଆକ୍ସନ ହେବ କି? କୋର୍ଟର ନିୟମକୁ ମାନୁନଥିବା ଲୋକ ଯିଏ ଯାଇଛନ୍ତି ସେମାନଙ୍କ କଥା କ'ଣ ବିଚାର କରାଯିବ? ଭକ୍ତ କିଏ କେଉଁ ବାବାଙ୍କର ଭକ୍ତ ହେବ, କିଏ କାହାକୁ ପୂଜା କରିବ, ସେଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଯେଉଁଠି କୋର୍ଟ ମ୍ୟାଟର ଅଛି, ବିଚାରାଧୀନ ଜାଗା ଅଛି, ଯେଉଁଠି ନିଷେଧାଞ୍ଚଳ ଅଛି, ସେ ଜାଗାକୁ ଯିବାବେଳେ ସବୁବେଳେ କୋର୍ଟ କଥାକୁ ବିଚାର କରିବାକୁ ପଡ଼ିବ ଏବଂ କୋର୍ଟର ନିର୍ଦ୍ଦେଶକୁ ବିଚାର କରିବାକୁ ପଡ଼ିବ। ଆମେ କିଛି ସମୟ ପରେ ଚେଷ୍ଟା କରିବା ତାଙ୍କର ଭକ୍ତମାନଙ୍କର କି କୌଣସି ସମର୍ଥକଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ଏଠାରେ କିଏ ବର୍ତ୍ତମାନ ସୁଦ୍ଧା କିଏ ପହଞ୍ଚି ନାହାନ୍ତି। କିନ୍ତୁ ୟା ପରେ
କିନ୍ତୁ ଏ ଆଶ୍ରମ ପରିସରରେ ପୂଜା କିଭଳି ହେଲା, ଜନ୍ମାଷ୍ଟମୀ ପାଳନ କେମିତି କରାଗଲା ଏବଂ ଯେଉଁଠି ବର୍ତ୍ତମାନ କୌଣସି ଅନୁମତିର ଆବଶ୍ୟକ ରହିଥାଏ ଏବଂ ଏ କ୍ଷେତ୍ରରେ ଏମାନେ ଭିତରକୁ ପ୍ରବେଶ କଲେ କେମିତି, ଏ ତମାମ ପ୍ରଶ୍ନ ଉଠୁଛି ଏବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।